ନମସ୍କାର ଦୋସ୍ତ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି KSL YouTube ଚ୍ୟାନେଲକୁ। ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ବହୁତ ଭଲ ଟେକ୍ ନ୍ୟୁଜ୍। ଚାଲନ୍ତୁ ଆରମ୍ଭ କରିବା। ଦୋସ୍ତ, ପ୍ରଥମ ଅପଡେଟ୍ ହେଲା, ସାଇବର ଆଟାକରେ ପ୍ରଭାବିତ ଦେଶ ଭିତରୁ ଭାରତ ବଡ଼ ଶିକାର। ଚୀନର ମାଲୱେର୍ ଫାଇବର ବ୍ଲୁ ଭାଇରସ୍ ଆଟାକରେ ପ୍ରାୟ ଦୁନିଆର 25 କରୋଡ଼ କମ୍ପ୍ୟୁଟର ପ୍ରଭାବିତ ହୋଇସାରିଛି ଏବଂ ଏହି ଭାଇରସ୍ ଦ୍ୱାରା ପ୍ରଭାବିତ ହୋଇଥିବା ଦେଶମାନଙ୍କ ଭିତରୁ ସବୁଠାରୁ ବଡ଼ ଶିକାର ହୋଇଛି ଭାରତ ଏବଂ ଦ୍ୱିତୀୟରେ ବ୍ରାଜିଲ। ଏହାକୁ ନେଇ ସୁରକ୍ଷା କର୍ମଚାରୀ ପାଇଣ୍ଟ କହିବା ଅନୁସାରେ, ଏହି ସାଇବର ଆଟାକରେ ଚୀନର ଡିଜିଟାଲ ମାର୍କେଟିଂ ଏଜେନ୍ସିମାନଙ୍କର ହାତ ରହିଛି। ଏହା ସହିତ ଏହି ଭାଇରସ୍ ଯେକୌଣସି କୋଡ଼କୁ ହ୍ୟାକ୍ କରିପାରେ ଏବଂ ଏହି ଫାଇବର ବ୍ଲୁ ଭାଇରସକୁ ଏମିତି ବନାଯାଇଛି କି ଏହି ଭାଇରସ୍ ଦ୍ୱାରା ଆଟାକ୍ ହୋଇଥିବା କମ୍ପ୍ୟୁଟର ଗୁଡ଼ିକ ଉପରେ ଇଏ ନଜର ରଖିପାରିବ। ତା ସହିତ ଇଏ ଦୂରରୁ ମଧ୍ୟ ଫାଇଲ୍ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବ। ଏହାଦ୍ୱାରା ବ୍ୟାଙ୍କର କାମ କରୁଥିବା ୟୁଜର୍ସମାନଙ୍କର ବ୍ୟାଙ୍କିଂ ଡିଟେଲ୍ସ ଓ ନିଜର କୌଣସି ପ୍ରମାଣପତ୍ର ଡାଟା ସହିତ ଓ ବ୍ରାଉଜରକୁ ମଧ୍ୟ ଚୀନର ହ୍ୟାକର୍ସ ମାନେ ଏହି ଭାଇରସ୍ ଦ୍ୱାରା ହ୍ୟାକ୍ କରିପାରୁଛନ୍ତି। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।